ଏସ୍ଆର୍ସିଙ୍କ ସୂଚନା ରହିଛି, ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ରହିଛି ସେ ବାବଦରେ ଏସ୍ଆର୍ସି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆସନ୍ତା 48 ଘଣ୍ଟା ସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଶୁଣିନେବା ପ୍ରଦୀପ ଜେନା, ଯିଏ ସ୍ୱତନ୍ତ୍ର ରିଲିଫ କମିଶନର ରହିଛନ୍ତି, କ'ଣ କହୁଛନ୍ତି ଏ ବାବଦରେ।
ପିକ୍ର ପୂର୍ବାବସ୍ଥା ଫ୍ଲୋଟା ଚାଲିଛି। ସବୁ ଏରିଆରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ର ଅଧିକ ପାଣିଟା ବର୍ତ୍ତମାନ ପହଞ୍ଚିଗଲାଣି। ତେଣୁ ନେକ୍ସଟ 48 ଆୱାର୍ସ ଆମ ପାଇଁ ସବୁଠୁ କ୍ରିଟିକାଲ। ତେଣୁ ତାକୁ ଆଖିରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା ବେଳେ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ସେଠି କେତେ ଗୁଡ଼ିଏ ନିଷ୍ପତ୍ତି ନିଆହେଇଛି। ବୈତରଣୀରେ ଗୋଟେ ଛୋଟ ଘାଇ ହେଇଥିଲା, ଏବେ ଆଖୁଆପଦାଠି ଜଳସ୍ତର ଯଥେଷ୍ଟ କମିଛି ଏବଂ ଜିଲ୍ଲାପାଳଙ୍କର ଆଶା ଅଛି ଏଇଟା ସ୍ୱାଭାବିକ ହେଇଯିବ। ଯାଜପୁର ଜିଲ୍ଲାରେ ଯେଉଁ ଛୋଟିଆ ପ୍ରୋବ୍ଲେମଟେ ହେଇଛି, କାଣୀ ନଦୀ ଆଉ ଗୋଟେ ଦଶରଥପୁରରେ ଯେଉଁଟା ହେଇଛି, ସେଇଟା ସ୍ୱାଭାବିକ ହେଇଯିବ ଆଜି ଅପରାହ୍ନ ସୁଦ୍ଧା। ପାଣି ଘେରରେ ଗୁଡ଼ାଏ ଗାଁ ରହିଛି, ସ୍କୁଲ ବା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଚାଲିବା ସମ୍ଭବ ହେବ ନାହିଁ। ତେଣୁ ଜିଲ୍ଲାପାଳମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆବଶ୍ୟକତାକୁ ଦେଖି ଯେଉଁ ବ୍ଲକ ଗୁଡ଼ାକରେ ସେମାନେ ଚାହୁଁଛନ୍ତି ସ୍କୁଲ ବନ୍ଦ କରିବା ପାଇଁ। ପ୍ରଥମ ବନ୍ୟାଟା ସବୁବେଳେ ଗୋଟେ କ୍ରିଟିକାଲ ହୁଏ, କାରଣ ଏଠି ଘଳିଆ ପଡ଼ିବାର ସମ୍ଭାବନାଟା ଅଧିକ ଥାଏ ପ୍ରଥମ ବନ୍ୟାରେ, କାରଣ କେଉଁଠି ମୂଷାଗାତ ହେଇଥିବ, କେଉଁଠି ବିଲୁଆ ଗାତ ହେଇଥିବ, ଆଉ ସହଜରେ ଜଣାପଡ଼େ ନାହିଁ। ତେଣୁ ସେଥିପାଇଁ ଏଇ ପ୍ରଥମ ବନ୍ୟାଟା ସବୁବେଳେ ହେଉଛି କ୍ରିଟିକାଲ। ତେଣୁ ପ୍ରଥମ ବନ୍ୟାଟା ଯଦି ଆମେ ସଫଳ ମୁକାବିଲା କରିପାରିବା, ତାହେଲେ ନେକ୍ସଟ ବନ୍ୟା ବେଳକୁ ଆମକୁ ଏତେ କଷ୍ଟ ହେବ ନାହିଁ। କୌଣସି ବ୍ରିଜ୍ ଉପରେ ବା ରାସ୍ତା ଉପରେ ପାଣି ଚାଲୁଥିଲେ ଆମେ ସେଇ ରାସ୍ତା ଦେଇ ଅତିକ୍ରମ ନ କରିବାଟା ଆମ ପାଇଁ ଭଲ, ଆମ ଜୀବନ ପାଇଁ ଭଲ। ଆଉ ବେଳେବେଳେ ଲୋକ ଭାବନ୍ତି, ହଁ, ଅଳ୍ପ ପାଣି ଚାଲୁଛି, ଆମେ କ୍ରସ୍ କରିଯିବୁ ବୋଧେ। ଆମେ ଯେଉଁ ବୋଧେ ଭାବିକି ଯେଉଁଟାକୁ କରୁଛୁ, ସେଇଟା ଆମ ଜୀବନ ପାଇଁ ହାନିକାରକ ହେଇପାରେ। ତେଣୁ ସେମିତି ପ୍ରଚେଷ୍ଟା ନ କରିବା ପାଇଁ ମୁଁ ଅନୁରୋଧ କରିବି। ସେଲ୍ଫି ନେବା ନାହିଁ। ଏହି ସମୟରେ ବନ୍ୟା ଜଳକୁ ନେଇକି ଉଚ୍ଚା ଜାଗାରେ ଠିଆ ହେଇକି ସେଲ୍ଫି ନେଲାବେଳେ କେତେଜଣ ଖସି ପଡ଼ିଛନ୍ତି।